Welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି ବ୍ୟାକ୍ ନେକ୍ ଶାଢ଼ୀ ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଙ୍ଗ୍। ବ୍ଲାଉଜର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ଅସ୍ତ୍ର କପଡ଼ା ଆଉ ଏଇଟା ହେଲା ଆମର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା, ତାପରେ ମେନ୍ କପଡ଼ା ଉପରେ ରଖି କଟିଂ କରିବା। ତାପରେ ଏଇଠି ମୁଁ କପଡ଼ାକୁ ଭଲ ଭାବରେ ଖୋଲି ଦେଉଛି। ଏଇଠି ମୁଁ କପଡ଼ାକୁ ଡବଲ ଫୋଲ୍ଡ କରିକି ରଖିଦେଇଛି।
ଏଇଠି ମୁଁ କପଡ଼ାକୁ ଡବଲ ଫୋଲ୍ଡ କରିକି ରଖିଦେଇଛି।
ବନ୍ଦ ସାଇଡ଼ଟା ମୋ ସାଇଡ଼ରେ ରଖିଛି, ଖୋଲା ପଟଟା ସେପଟ ସାଇଡ଼କୁ ରଖିଦେଇଛି।
ବନ୍ଦ ସାଇଡ଼ଟା ମୋ ସାଇଡ଼ରେ ରଖିଛି, ଖୋଲା ପଟଟା ସେପଟ ସାଇଡ଼କୁ ରଖିଦେଇଛି।
ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ପ୍ଲସ୍ କରିବା, ତ ହେଇଗଲା ଆମର 14 ଇଞ୍ଚ। ଉପର ସାଇଡ଼ରେ ସିଲେଇ ଯିବ ହାଫ୍ ଇଞ୍ଚ, ତଳ ସାଇଡ଼ରେ ସିଲେଇ ଯିବ ହାଫ୍ ଇଞ୍ଚ। ତାପରେ ଏଇଠୁ ଏତିକି 14 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା।
ଗୋଟେ ମାର୍କ କରିନେବା।
ତାପରେ କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେଇଦେବା। ଏଇ ଦୁଇଟା ପଏଣ୍ଟକୁ ଏବେ ଆମେ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଏଇ ତଳ ସାଇଡ଼ରେ ବି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ନେବା ସୋଲ୍ଡର ମାପ।
ଏବେ ଆମେ ନେବା କାନ୍ଧର ମାପ। ତ ଏଇଠି ମୁଁ କାନ୍ଧ ମାପ ରଖିଛି 5 ଇଞ୍ଚ।
ଯେହେତୁ ଏଇଟା ମୁଁ ଡିପ୍ ନେକ୍ ରଖୁଛି, ସେଥିପାଇଁ 34 ସାଇଜରେ ସୋଲ୍ଡର ରହିଛି ଆମର 5 ଇଞ୍ଚ। ତ ଏଇଠି ମୁଁ ଗୋଟେ 5 ଇଞ୍ଚରେ ଚିହ୍ନ ଦେଇଦେଇଛି।
ଆଉ
ଲାଇନଟା ସିଧା ରଖିବା ପାଇଁ ଏଇ ତଳ ସାଇଡ଼ରେ ବି 5 ଇଞ୍ଚରେ ଚିହ୍ନ ଦେଇଦେବା। ଏବେ ଆମେ ଆର୍ମୋଲର ମାପ ନେବା।
ଏବେ ଆମେ ଆର୍ମୋଲର ମାପ ନେବା।
ତ ଏଇଠି ଆମର ଆର୍ମୋଲର ମାପ ରହିଛି 5.5 ଇଞ୍ଚ।
ତ ଏଇଠି ମୁଁ ଆର୍ମୋଲର ରହିଛି 5.5 ଇଞ୍ଚ।
5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏଇ ପଏଣ୍ଟ ସବୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ଏଇଠି ନେବା ଚେଷ୍ଟ ମେଜରମେଣ୍ଟ। ତ ଚେଷ୍ଟ ଆମର ରହିଛି 34 ଇଞ୍ଚ। 34କୁ 4 ଭାଗ କରିଦେଲେ ହେଇଗଲା 8.5 ଇଞ୍ଚ। ତ ଆମେ ଏଇଠି 8.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। କପଡ଼ା ଲୁଜିଂ ପାଇଁ ନେଇଯିବା 1.5 ଇଞ୍ଚ। ଏଇ ଦୁଇଟା ପଏଣ୍ଟକୁ ଗାର ଟାଣି ଯୋଡ଼ି ନେବା। ଏବେ ଆମେ ଏଇଠି ଆର୍ମୋଲର ଗଲି ସେପ୍ ଦେବା।
ଏବେ ଆମେ ଏଇଠି ଆର୍ମୋଲର ଗଲେଇ ସେପ୍ ଦେଇଦେବା।
ଏବେ ଆମେ ଏଇ ତଳ ସାଇଡ଼ରେ ୱେଷ୍ଟର ମେଜରମେଣ୍ଟ ନେବା।
ତ ତ 30କୁ 4 ଭାଗ କରିଦେଲେ ହେଇଗଲା
ତ ୱେଷ୍ଟ ଆମର ରହିଛି 30 ଇଞ୍ଚ। 30କୁ 4 ଭାଗ କରିଦେଲେ ହେଇଗଲା 7.5 ଇଞ୍ଚ।
7.5 ଇଞ୍ଚ। ଏଇଠି ମୁଁ 7.5 ଇଞ୍ଚରେ ଗୋଟେ ମାର୍କିଂ ଦେଇଛି।
ତ ଆମେ ଏଇଠୁ ଏତିକି ନେଇଯିବା 7.5 ଇଞ୍ଚ। ଆଉ ପ୍ଲେଟ୍ ପାଇଁ ନେଇଯିବା 1 ଇଞ୍ଚ, କପଡ଼ା ଲୁଜିଂ ପାଇଁ ନେଇଯିବା 1.5 ଇଞ୍ଚ। ତାପରେ ଏଇଠୁ ଏତିକି ଗୋଟେ ଆମେ ସିଧା ଲାଇନ୍ ଟାଣି ନେବା। ଏଇଟା ହେଲା ଆମର କଟିଂ ଲାଇନ୍। ଯେତେବେଳେ ଆମେ ପ୍ଲେଟ୍ର ଚିହ୍ନ ଦେବା, ସେତେବେଳେ ଏଇ 1 ଇଞ୍ଚଟା ଏଇ ଜାଗାରେ ମେକଅପ୍ ହେଇଯିବ।
ଯେତେବେଳେ ଆମେ ଏଇ ଜାଗାରେ ପ୍ଲେଟ୍ର ଚିହ୍ନ ଦେବା, ସେତେବେଳେ ଆମର ଏଇ ଗୋଟେ ଇଞ୍ଚଟା ଏଇ ଜାଗାରେ ମେକଅପ୍ ହେଇଯିବ। ଏବେ ଆମେ ଏଇ ପୁରା କପଡ଼ାକୁ କଟିଂ କରି କାଢ଼ି ନେବା।
ତ ଏବେ ଆମର ବ୍ୟାକ୍ ପାର୍ଟ ପୁରାପୁରି ଭଲ ଭାବରେ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଆପଣମାନେ ଗୋଟେ କଥା ମନେ ରଖିବେ, ଯେତେବେଳେ ବି କଟିଂ କରୁଛନ୍ତି ସେତେବେଳେ କ'ଣ କରିବେ ନା ଗାର ବାହାରକୁ କଟିଂ କରିବେ। ଏହାଦ୍ୱାରା କି ଆମର ମେଜରମେଣ୍ଟ ପରଫେକ୍ଟ ହୋଇଥାଏ। ଏବେ ଆମେ ନେବା ବେକ ମାପ। ତ ଏଇଠି ମୁଁ ବେକର ମାପ ରଖିଛି 2 ଇଞ୍ଚ ଆଉ ବେକର ଲମ୍ବ ରଖିଛି 10 ଇଞ୍ଚ। ନେକ୍କୁ ଟିକେ ବ୍ରଡ୍ ରଖିବା ପାଇଁ ଏଇ ତଳ ସାଇଡ଼ରେ ମୁଁ ନେଇଯାଉଛି 2.5 ଇଞ୍ଚ। ତାପରେ ଏଇ ଦୁଇଟା ପଏଣ୍ଟକୁ ସିଧା ଭାବରେ ଗାର ଟାଣି ଯୋଡ଼ି ନେବା। ଏବେ ଆମେ ଏଇଠି ଗୋଟେ ଗଲେ ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଯେକୌଣସି ଡିଜାଇନ୍ ବି ବନେଇ ପାରିବେ ଆପଣଙ୍କ ପସନ୍ଦରେ। ତ ଏଇଠି ମୁଁ ନେକ୍ର ଡିଜାଇନ୍ କରିଦେଇଛି। ଏବେ ଆମେ ୟାକୁ ମେନ୍ କପଡ଼ା ସହିତ କଟିଂ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ବି କଟିଂ କରିନେଇଛି। ନେକ୍କୁ ଷ୍ଟିଚ୍ କରିବା ପାଇଁ ଏଇଠି ମୁଁ ନେଇଛି ପେଷ୍ଟିଂ ପେପର। ଏବେ ଆମେ ୟାକୁ ମାର୍କିଂ କରିନେବା। ତ ଏଇଠି ଆମର ବେକ ମାପ ରହିଛି 2 ଇଞ୍ଚ। ଏଇଠୁ ଏତିକି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ବେକର ଲମ୍ବ ରହିଛି 10 ଇଞ୍ଚ। ଏଇଠୁ ଏତିକି ଆମେ ନେଇଯିବା 10 ଇଞ୍ଚ। ଆଉ ନେକ୍କୁ ଟିକେ ବ୍ରଡ୍ କରିବା ପାଇଁ ଏଇ ତଳ ସାଇଡ଼ରେ ନେଇଯିବା 2.5 ଇଞ୍ଚ। ଏବେ ଆମେ ଏଇ ସବୁ ପଏଣ୍ଟକୁ ଗାର ଟାଣି ଯୋଡ଼ି ନେବା। ତାପରେ ନେକ୍ର ଡିଜାଇନ୍ ଯେମିତି କପଡ଼ା ଉପରେ ଆମେ କରିଥିଲେ ସେମିତି ହିଁ ଏଥିରେ ବି କରିବା। ତାପରେ ଏଇ ନେକ୍ର ସେପ୍ ବାହାରକୁ ଆମେ 1 ଇଞ୍ଚ ଲେଖାଏଁ ତଳକୁ ମାର୍କିଂ କରି ତାକୁ କଟିଂ କରି କାଢ଼ି ନେବା। ଯେତିକି ଆମର ଏକ୍ସଟ୍ରା ପାର୍ଟ ରହିଛି ତାକୁ ଆମେ କଟିଂ କରି କାଢ଼ି ନେବା। ତାପରେ ଏ ଉପର ସାଇଡ଼ରେ ଆମେ ହାଫ୍ ଇଞ୍ଚ ତଳକୁ ଛାଡ଼ି ମାର୍କିଂ କରି ଯେତିକି ଆମର ଏକ୍ସଟ୍ରା କପଡ଼ା ରହିଲା ତାକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପେଷ୍ଟିଂ ପେପରକୁ ଭଲ ଭାବରେ କଟିଂ କରିନେଇଛି। ଏବେ ଆମେ ୟାକୁ ଅସ୍ତ୍ର କପଡ଼ା ସହିତ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପେଷ୍ଟିଂ ପେପର ସହିତ ଅସ୍ତ୍ର କପଡ଼ାକୁ ଷ୍ଟିଚ୍ କରିନେଇଛି। ଏବେ ଆମେ ହାଫ୍ ଇଞ୍ଚ ଯେତିକି କପଡ଼ା ଛାଡ଼ି ତାକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା କପଡ଼ାକୁ କଟିଂ କରିନେଇଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଆମର ହାଫ୍ ଇଞ୍ଚ କପଡ଼ା ଆମେ ଛାଡ଼ିଥିଲେ ତାକୁ ଆମେ ପେଷ୍ଟିଂ ପେପର ସହିତ ଫୋଲ୍ଡ କରି ଷ୍ଟିଚ୍ କରିନେବା।
ତ ଦେଖନ୍ତୁ, ଏଇଠି ମୁଁ ପୁରା କପଡ଼ାକୁ ଷ୍ଟିଚ୍ କରିନେଇଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିବା। ମେନ୍ କପଡ଼ାକୁ ଓଲଟିଆ ସାଇଡ଼୍ ରଖିବା ଆଉ ଅସ୍ତ୍ର କପଡ଼ାକୁ ସିଧା ସାଇଡ଼୍ ରଖି ଆମେ ଷ୍ଟିଚ୍ କରିନେବା। ପୁରା କପଡ଼ାକୁ ପିନ୍ ସହିତ ଆଟାଚ୍ କରିଦେବା। ତାପରେ ଗୋଟେ ସୁତ ସିଲେଇ ମାର୍ଜିନ୍ ଦେଇ ପୁରା କପଡ଼ାକୁ ଷ୍ଟିଚ୍ କରିନେବା। ଏହିପରି ଭାବରେ କପଡ଼ାକୁ ଷ୍ଟିଚ୍ କରିନେବେ। ସବୁବେଳେ ହାତରେ ଫିନିସିଂ କରୁଥିବେ, ଯେମିତିକି ଏଥିରେ ସେଲ୍ କିମ୍ବା କ୍ରିଜ୍ ନ ଆସେ। ତାକୁ ଭଲ ଭାବରେ ଷ୍ଟିଚ୍ କରିସାରିଲା ପରେ ଯେତିକି ଆମର ଏକ୍ସଟ୍ରା କପଡ଼ା ରହିଲା, ତାକୁ ଏବେ ଆମେ କଟିଂ କରି କାଢ଼ିନେବା। ଯେତିକି ଆମର ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ ଭଲ ଭାବରେ କଟିଂ କରିନେଇଛି। ତ ଏବେ ଆମେ ଏଇଥିରେ ନେକ୍କୁ ଆଟାଚ୍ କରିବା। ସେଥିପାଇଁ କପଡ଼ାକୁ ଡବଲ ଫୋଲ୍ଡ କରିଦେବା। ତାପରେ ମିଡିଲ୍ ପଏଣ୍ଟରେ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ପୁରାପୁରି ଭଲ ଭାବରେ ମିଡିଲ୍ ପଏଣ୍ଟରେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଇଥିରେ ଗୋଟେ କଟିଂ ଚିହ୍ନ ଦେଇଦେବା। ତାପରେ ନେକ୍କୁ ଆଟାଚ୍ କରିବା। ତ ଏଇଟା ହେଲା ଆମର ନେକ୍ର ଡିଜାଇନ୍। ୟାକୁ ତ ଆମେ ଆଗରୁ ଷ୍ଟିଚ୍ କରିନେଇଥିଲେ। ଏବେ ଆମେ ଏଇଥିରେ ମିଡିଲ୍ ପଏଣ୍ଟ ବାହାର କରିବା। ତ ମୁଁ କପଡ଼ାକୁ ଡବଲ ଫୋଲ୍ଡ କରିଦେଇଛି। ତାପରେ ଏଇ ମିଡିଲରେ ଆମେ ଚକ୍ ସାହାଯ୍ୟରେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ମିଡିଲ୍ ପଏଣ୍ଟରେ ଚିହ୍ନ ଦେଇଦେଇଛି। ଏବେ ଆମେ ମିଡିଲକୁ ମିଡିଲ୍ ପଏଣ୍ଟ ସହିତ ଯୋଡ଼ି ନେକ୍କୁ ଆଟାଚ୍ କରିନେବା। ଏହିପରି ଭାବରେ ନେକ୍କୁ ଆଟାଚ୍ କରିନେବା। ପେଷ୍ଟିଂ ପେପର ଉପରେ ଜମାରୁ ବି ଷ୍ଟିଚ୍ କରିବା ନାହିଁ, ପୁରା ସାଇଡ଼୍ରେ ଆମେ ଷ୍ଟିଚ୍ କରିନେବା। ନେକ୍କୁ ଆଟାଚ୍ କଲା ପରେ ଯେତିକି ଆମର ମଝିରେ ଏକ୍ସଟ୍ରା କପଡ଼ା ରହିଲା, ତାକୁ 2 ସୁତ ଛାଡ଼ିକି ଆମେ କଟିଂ କରିନେବା। ତାପରେ ଏଇଥିରେ ଛୋଟ ଛୋଟ କଟ୍ ଲଗେଇଦେବା, ଯାହାଦ୍ୱାରା କି ନେକ୍ର ଡିଜାଇନ୍ ଆମର ପରଫେକ୍ଟ ଭାବରେ ଭିତର ଆଡ଼କୁ ଫୋଲ୍ଡ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ନେକ୍କୁ ପୁରା ଭଲ ଭାବରେ ଆଟାଚ୍ କରିଦେଇଛି। ଏବେ ଆମେ ୟାକୁ ଭିତର ସାଇଡ଼କୁ ଫୋଲ୍ଡ କରିବା। ତା ପୂର୍ବରୁ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା। ତାପରେ ତାକୁ ଆମେ ଭିତର ସାଇଡ଼କୁ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଅସ୍ତ୍ର କପଡ଼ା ଉପରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇ କପଡ଼ାକୁ ଭିତର ସାଇଡ଼କୁ ଫୋଲ୍ଡ କରିଦେବା। ତାପରେ ହାତରେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆମର ନେକ୍ର ଡିଜାଇନ୍ ପରଫେକ୍ଟଲି ଭିତରକୁ ଫୋଲ୍ଡ ହେଇଯିବ। ତାପରେ ସାଇଡ଼୍ରେ ଗୋଟେ ସୁତ ସିଲେଇ ମାର୍ଜିନ୍ ଦେଇ ତାକୁ ପୁରା ଫିନିସିଂର ସହିତ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ନେକ୍କୁ ପୁରା ଫିନିସିଂର ସହିତ ଷ୍ଟିଚ୍ କରିନେଇଛି। ଏବେ ଆମେ ବ୍ଲାଉଜର ତଳ ସାଇଡ଼୍ରେ ପ୍ଲେଟ୍ର ଚିହ୍ନ ଦେଇଦେବା। ଏହିପରି ଭାବରେ କପଡ଼ାକୁ ଡବଲ ଫୋଲ୍ଡ କରିଦେବେ। ତାପରେ ଯେଉଁ ଜାଗାରେ ଆମର ମିଡିଲ୍ ପଏଣ୍ଟ ହେଲା, ସେଇଠି ଗୋଟେ ଚିହ୍ନ ଦେଇଦେବେ। ତାପରେ ମିଡିଲ୍ ପଏଣ୍ଟରୁ ଉପରକୁ ଆମେ ନେଇଯିବା 4 ଇଞ୍ଚ। ତାପରେ ତଳ ସାଇଡ଼୍ରେ ନେଇଯିବା ହାଫ୍ ଇଞ୍ଚ। ଏବେ ଆମେ ଏଇଠି ଗୋଟେ ତେରଛିଆ ଲାଇନ୍ ଟାଣିଦେବା। ତାପରେ ଷ୍ଟିଚ୍ କରିନେବା। ଏହିପରି ଭାବରେ ମୁଁ ଦୁଇ ସାଇଡ଼୍ରେ ଯାକ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ଅଣ୍ଟାପଟିକୁ ଆଟାଚ୍ କରିଦେବା। ଅଣ୍ଟାପଟିକୁ ଗୋଟେ ସାଇଡ଼୍ ଫୋଲ୍ଡ କରି ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଦେଇ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଅଣ୍ଟାର ପଟିକୁ ଏହିପରି ଭାବରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଅଣ୍ଟାପଟିକୁ ଓଲଟେଇକି ୟା ଉପରେ ଗୋଟେ ପ୍ରେସ୍ ସିଲେଇ ପକାଇଦେବା। ଏବେ ଆମେ ଏଇ କପଡ଼ାକୁ ଭିତର ସାଇଡ଼କୁ ଫୋଲ୍ଡ କରି ଷ୍ଟିଚ୍ କରିନେବା। ତ ଏଇଠି ଆମର ବ୍ୟାକ୍ ପାର୍ଟ ପୁରା କମ୍ପ୍ଲିଟ୍ ଭାବରେ ହେଇଯାଇଛି। ଏବେ ଆମେ ନେକ୍ରେ ଆଟାଚ୍ କରିବା ପାଇଁ ଫ୍ରିଲ୍ ତିଆରି କରିବା। ତ ଏଇଠି ମୁଁ ଫ୍ରିଲ୍ ତିଆରି କରିବା ପାଇଁ 3 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। ୟାକୁ ଆମେ ଓଲଟିଆ ସାଇଡ଼୍ ଫୋଲ୍ଡ କରି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ପୁରା କପଡ଼ାକୁ ଷ୍ଟିଚ୍ କରିନେଇଛି। ଯେତେବେଳେ ବି ଫ୍ରିଲ୍ ତିଆରି କରିବେ, ସେତେବେଳେ ପୁରା ଲମ୍ବା କପଡ଼ା ହିଁ ନେବେ, ଯେମିତିକି ଆମର ସର୍ଟ ପଡ଼ିବ ନାହିଁ। ଏବେ ଆମେ ଛୁଞ୍ଚି ସାହାଯ୍ୟରେ ଏଇ କପଡ଼ାକୁ ଓଲଟେଇ ଦେବା। ଏହିପରି ଭାବରେ ପୁରା କପଡ଼ାକୁ ଆମେ ଓଲଟିଆ ସାଇଡ଼ରୁ ସିଧା ସାଇଡ଼କୁ ନେଇ ଆସିବା। ତ ଦେଖନ୍ତୁ, ଏଇଠି ମୁଁ ପୁରା କପଡ଼ାକୁ ସିଧା କରିନେଇଛି। ଏବେ ଆମେ ଏଇ ସାଇଡ଼ରେ ଆଉ ଗୋଟେ ଷ୍ଟିଚ୍ କରିନେବା। ଏହିପରି ଭାବରେ ଆମେ ଦି ସାଇଡ଼କୁ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦି ସାଇଡ଼ରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇଥିରେ ଫିଲ୍ ତିଆରି କରିବା। ଏଥିରେ ଆମେ ଛୋଟ ଛୋଟ ପ୍ଲେଟ୍ସ ଦେଇଦେବା, ଯାହାଦ୍ୱାରା କି ଆମର ଫିଲ୍ର ଡିଜାଇନଟା ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯିବ। ପ୍ଲେଟ୍ସର ମିଡିଲରେ ହିଁ ଆମେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଫିଲ୍ ଡିଜାଇନକୁ ପୁରା ଷ୍ଟିଚ୍ କରିନେଇଛି। ଏବେ ଆମେ ୟାକୁ ନେକ୍ ସହିତ ଆଟାଚ୍ କରିବା। ଦେଖନ୍ତୁ, ଏଇଠି ମୁଁ ଫିଲ୍ ଡିଜାଇନକୁ ପୁରା ଭଲ ଭାବରେ ଷ୍ଟିଚ୍ କରିନେଇଛି। ଏବେ ଆମେ ନେକ୍ ସହିତ ଆଟାଚ୍ କରିବା। ଏହିପରି ଭାବରେ ହାତରେ ଫିନିସିଂ କରି ନେକ୍ ସହିତ ଫିଲ୍କୁ ଆଟାଚ୍ କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଫିଲ୍କୁ ପୁରା ଭଲ ଭାବରେ ଆଟାଚ୍ କରିଦେଇଛି ନେକ୍ ସହିତ। ବ୍ଲାଉଜକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଏଇ ଫିଲ୍ ଉପରେ ଏବେ ଆମେ ଗୋଟେ ଡିଜାଇନ୍ କରିବା। ସେଥିପାଇଁ ମୁଁ ଏଇଠି ରେଡିମେଡ୍ର ଡୋରି ନେଇଛି। ଏବେ ଆମେ ଏଇ ଡୋରିରେ କ୍ରସ୍ ଡିଜାଇନ୍ କରି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଡୋରିକୁ ପୁରା ଡିଜାଇନ୍ ଭାବରେ ଷ୍ଟିଚ୍ କରିନେଇଛି। ଏବେ ଆମେ ଏଇଥିରେ ମୋତିକୁ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଲ୍ଡେନ୍ କଲର୍ର ମୋତି ନେଇଛି। ହାତରେ ୟାକୁ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇ ଡିଜାଇନର ମିଡିଲରେ ଆମେ ମୋତିକୁ ଷ୍ଟିଚ୍ କରିନେବା। ଏହିପରି ଭାବରେ ପୁରା ମୋତିକୁ ଆମେ ନେକ୍ରେ ଆଟାଚ୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ନେକ୍ରେ ମୋତିକୁ ଆଟାଚ୍ କରିଦେଇଛି। ଏବେ ଆମେ ଏଇଥିରେ ଡୋରିକୁ ଆଟାଚ୍ କରିବା। ତ ଏଇଠି ମୁଁ ରେଡ଼ିମେଡ଼୍ର ଡୋରି ନେଇଛି, ୟାକୁ ଆମେ ଏଇଥିରେ ଆଟାଚ୍ କରିବା। ତ ମୁଁ ଏଇଠି କପଡ଼ାରେ ଲଟକନ୍ ତିଆରି କରିଛି। ଏବେ ଆମେ ଡୋରିରେ ପ୍ରଥମେ ଆଟାଚ୍ କରିଦେବା, ତାପରେ ନେକ୍ରେ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ଲଟକନ୍ ରେଡ଼ି ହେଇଯାଇଛି। ତ ଏଇଠି ମୋର ଦୁଇଟା ଲଟକନ୍ ରେଡ଼ି ହେଇଯାଇଛି। ଏବେ ଆମେ ଏଇଆକୁ ନେକ୍ରେ ଆଟାଚ୍ କରିବା। ଏଇ ନେକ୍ ଉପରୁ ତଳକୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ସେଇ ଜାଗାରେ ଆମେ ଡୋରିକୁ ଆଟାଚ୍ କରିବା। ଏଇଠି ମୁଁ ଦି ସାଇଡ଼ରେ ଯାକ ମାର୍କ କରିନେଉଛି। ଏବେ ଆମେ ଏଇଠି ଡୋରିକୁ ଆଟାଚ୍ କରିବା। ଏହିପରି ଭାବରେ ମୁଁ ଦି ସାଇଡ଼ରେ ଯାକ ଡୋରିକୁ ଆଟାଚ୍ କରିଦେଇଛି। ତ ଏଇଠି ମୋର ବ୍ୟାକ୍ ନେକ୍ ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଏଇ ନେକ୍ ଡିଜାଇନର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।